ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ରବିବାରର ଗୋଟିଏ ସୁନ୍ଦର ସକାଳକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସଣ୍ଡେ ଥିବା ହେତୁ ଆଜି ବ୍ରେକଫାଷ୍ଟରେ ଖିଆ ହେଇଥିଲା ଟେଷ୍ଟି ଟେଷ୍ଟି ଦହିବରାକୁ ଆଳୁଦମ। ବ୍ରେକଫାଷ୍ଟ କରିସାରି ସୁଡୁଲ ବାବା ଏଇଠି ବସି ପଡ଼ିଲା ପାଠ ପଢିବା ପାଇଁ, ଆଉ ମୁଁ ତା ଭିତରେ ଚାଲିଲି ଲଞ୍ଚ ପାଇଁ ପ୍ରିପାରେସନ କରିବା ପାଇଁ। ଆଉ ଆଜି ଲଞ୍ଚରେ ହେଇଥିଲା ଭାତ, ଡାଲି, ଫୁଲକୋବି ଆଳୁ ରସା ସାଙ୍ଗକୁ କଲରା ଭଜା। କାହିଁକି ନା ଏବେ ସଣ୍ଡେ ହଉ କି ମଣ୍ଡେ, କାର୍ତ୍ତିକ ମାସ ପାଇଁ ସବୁଦିନ ପରା ଭେଜ ଡେ। ରାତିରେ ପତିଦେବଙ୍କର ଫରମାଇଶ ଥିଲା ଟିକେ ତଡ଼କା ଖାଇବେ। ହେଲେ ତଡ଼କାଟା ଅଣ୍ଡା ପଡ଼ିକି ହେଲେ ମତେ ଟିକେ ବେଶୀ ଭଲ ଲାଗେ, କିନ୍ତୁ ଏବେ ତ ଅଣ୍ଡା ପଡ଼ିବନି। ତ ଚାଲନ୍ତୁ ବନେଇବା ହଜବେଣ୍ଡଙ୍କ ପାଇଁ ସ୍ପେଶିଆଲ ସାଧା ତଡ଼କା। ପ୍ରଥମେ ତଡ଼କା ଡାଲିକୁ ପ୍ରେସର କୁକରରେ ତିନିଟା ହୁଇସିଲ ଦେଇ ସିଝେଇ ଦେଲି, ଆଉ ତାପରେ ମସଲା ପାଇଁ ଆବଶ୍ୟକୀୟ ସାମଗ୍ରୀ ସବୁ ପ୍ରସ୍ତୁତ କରିଦେଲି। କଢ଼େଇରେ ଟିକେ ସୋରିଷ ତେଲ ନେଇ ସେଥିରେ ଜିରା ପକେଇ, ତାପରେ ଛୋଟ ଛୋଟ କଟା ହେଇଥିବା ରସୁଣ ଆଉ ଛୋଟ ଛୋଟ କଟା ହେଇଥିବା ଅଦାକୁ ପକେଇ ସାରିଲା ପରେ ସେଥିରେ ପିଆଜ ଆଡ୍ କରିଥିଲି। ତଡ଼କାରେ ସବୁବେଳେ ବଟା ହେଇଥିବା ମସଲା ଅପେକ୍ଷା ଛୋଟ ଛୋଟ କାଟିକି କିମ୍ବା କୁଟିକି ମସଲା ଦେଲେ ତାର ଫ୍ଲେଭରଟା ବେଶୀ ଭଲ ଆସିଥାଏ। ପିଆଜ ଟିକେ ଭାଜି ହେଇ ସାରିଲା ପରେ ସେଥିରେ ଟମାଟୋ ଆଡ୍ କରି ଫାଇନାଲି ସିଝା ହେଇ ରଖିଥିବା ତଡ଼କାକୁ ସେଥିରେ ପକେଇଦେଲି। ଆଉ ଏବେ ମୋର ଡିନର ପାଇଁ ୟମି ୟମି ତଡ଼କା ହେଇଗଲା ରେଡି। ବାସ୍ନା ତ ବହୁତ ବଢିଆ ଆସୁଥିଲା, ଖାଇଲେ ଜଣା ପଡିବ ଟେଷ୍ଟ କେମିତି ଅଛି। ନିଜ ମୁହଁରେ ନିଜ ପ୍ରଶଂସାଟା କଣ କରିବି ଯେ, ଆପଣମାନେ ନିଜେ ତରକାରୀର ଲୁକ୍ ଦେଖିକି କୁହନ୍ତୁ ତ ଭଲ ଲାଗୁଥିବ କି ନାହିଁ। ଖାଇସାରିଲା ପରେ ସବୁ କାମ ସାରି ଶୋଇବାକୁ ଗଲା ବେଳକୁ ମତେ ସ୍ୱାମୀ ଆସି କହୁଛନ୍ତି,
ଜାଣିଛ, ଗୋଟେ ରିସର୍ଚ୍ଚ ଅନୁସାରେ ସକାଳୁ ଉଠିକି ସବୁଜ ରଙ୍ଗକୁ ଚାହିଁଲେ ଆଖି ଭଲ ରହେ।
ତମେ ଏ କଥାଟା ନୂଆ ଜାଣିଛ କି?
ହଁ।
ମୁଁ ତ କେବେଠୁ ଜାଣିଲିଣି।
ହଁ କି?
ସେଇଥିପାଇଁ ସବୁଦିନ ସକାଳୁ ଉଠିଲେ ମୁଁ ଆଗ ହ୍ୱାଟ୍ସଅପ୍ ଟାକୁ ଚେକ୍ କରେ, ବୁଝିଲ?
No, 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 no.